ବିନା ମାଟିରେ ଘାସ ଚାଷ ବା ବିଭିନ୍ନ ଶସ୍ୟ ପଦାର୍ଥ ଚାଷ ହୋଇପାରିବ, ଏ କଥାଟା ଶୁଣିଲା ପରେ ମିଛ ଲାଗୁଥାଇପାରେ। ବିନା ମାଟିରେ କିଭଳି ଭାବରେ ଶସ୍ୟ ଉତ୍ପାଦନ ହୋଇପାରିବ, ସିଧାସଳଖ ଆମେ କଥା ହେବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। କିଭଳି ଭାବରେ ମ୍ୟାଡ଼ାମ୍ ବିନା ମାଟିରେ ଶସ୍ୟ ଉତ୍ପାଦନ କରିହେବ, ଘାସ ତିଆରି କରିହେବ ବା ଲଗାଇ ହୋଇପାରିବ, କେମିତି କ'ଣ ପ୍ରୋସେସ୍ ରହିବ ମ୍ୟାଡ଼ାମ୍ ତାର ସବୁ?
ଦେଖନ୍ତୁ, ଆଜିକାଲି ଜାଗାର ଘୋର ଅଭାବ, ରହିବା ପାଇଁ ଜାଗା ମିଳୁନି। ତେଣୁ ଆମେ ଘାସ ଚାଷ କରିବା କେମିତି? ତେଣୁ ବିନା ମାଟିରେ ଘାସ ଚାଷ ଏଇ ପ୍ରଣାଳୀଟି ଏବେ ବହୁତ ଟ୍ରେଣ୍ଡିଂରେ ଅଛି ଆମେ କହିପାରିବା। ତ ବିନା ମାଟିରେ ଘାସ ଚାଷ, ଘାସ ଆକ୍ଚୁଆଲି ସେଟା ଗାଈର ଯେଉଁ ଦାନା, ଯେମିତିକି ମକା ଦାନା ହଉ କିମ୍ବା ଗହମ ଦାନା ହଉ, ଧାନ କିମ୍ବା ସରଗମ, ବାଜରା, ଓଟ୍, ଏସବୁ ଦାନାରୁ ଆମେ ଚାଷ କରିକି ପତ୍ର, ତାର ଯେଉଁ ପତ୍ରଟା ଆମେ ତାକୁ ଖାଇବାକୁ ଦେଇପାରିବା। ତାକୁ ଏଥିପାଇଁ ଆମେ କ'ଣ କରିବା, ମାଟି କୌଣସି ଅଳ୍ପ ପରିମାଣର ମଧ୍ୟ ଦରକାର ନାହିଁ। କେବଳ ଆମର ଦରକାର ହେଉଛି ପାଣି, ଅଳ୍ପ ଟିକେ ଫର୍ଟିଲାଇଜର ଯଦି ଆମେ ଦେଇପାରିବା ଏବଂ ଟ୍ରେ, ପ୍ଲାଷ୍ଟିକ୍ର ଟ୍ରେ କିଛି ଦରକାର। ତେଣୁ ଆମେ ପ୍ରଥମେ ଏବେ ସବୁଠୁ ବେଶୀ ମକା ହେଉଛି ବେଶୀ ୟୁଜ୍ ହେଉଛି।
ଲଗେଇବାର ମ୍ୟାଡ଼ାମ୍ ପ୍ରଣାଳୀ କେମିତି ରହିବ? ଆଉ
ପ୍ରଣାଳୀ ହେଉଛି, ପ୍ରଥମେ ଆମେ ମକାକୁ ନେଇ ତାକୁ ଗୋଟେ ଦିନ ପାଇଁ ବତୁରେଇ ଦେବା ପାଣିରେ। ପୁରା ସମ୍ପୂର୍ଣ୍ଣ ବତୁରେଇ ଗଲା ପରେ ପାଣିକୁ ନିଗାଡ଼ି ଦେଇ ତାକୁ ଟ୍ରେରେ ବିଛେଇ ଦେବା। ଏହାପରେ 2-3 ଦିନ ମଧ୍ୟରେ ସେଥିରୁ ଗଜା ବା ଅଙ୍କୁରୋଦ୍ଗମ ହେବ। ସେ ଅଙ୍କୁର ବାହାରିଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ସ୍ପ୍ରେ କରିପାରିବା। ତାକୁ ଛିଦ୍ରଯୁକ୍ତ ଟ୍ରେରେ ଆମେ ରଖିପାରିବା, ଯେମିତି ପାଣିଟା ଜମିକି ରହିବନି। ଅଳ୍ପ ଅଳ୍ପ ପାଣି ଆମେ ସ୍ପ୍ରେ କରିବା, କିନ୍ତୁ ଜମିବାକୁ ଦେବା ନାହିଁ। ଏହାପରେ ଆମେ ସେଇ ପାଣିରେ ଅଳ୍ପ ଟିକେ ଫର୍ଟିଲାଇଜର ମଧ୍ୟ ମିଶାଇ ପାରିବୁ, ନ ମିଶାଇଲେ ମଧ୍ୟ ହେଇପାରିବ। ଏବଂ ଆମେ ଅପେକ୍ଷା କରିବା 7-8 ଦିନ ପାଇଁ। 7-8 ଦିନ ମଧ୍ୟରେ ସେଥିରୁ ଚେର ବାହାରିବ, ତାର ସୁଟ୍ ବାହାରିବ ବା ପତ୍ର ବାହାରିବା ଆରମ୍ଭ ହେବ ଏବଂ ପତ୍ର ପାଖାପାଖି 2-3 ଇଞ୍ଚର ଲମ୍ବା ହେଇଗଲା ପରେ ଆମେ ସେଇ ପତ୍ର, ମଞ୍ଜି ଏବଂ ତାର ଚେର ସମ୍ପୂର୍ଣ୍ଣ ଭାବେ ଗାଈକୁ ସେମିତି ହିଁ ଦେଇପାରିବା ଖାଇବାକୁ ଏବଂ ଅତି ଆନନ୍ଦରେ ଗାଈମାନେ ଖାଇବେ, ଯେମିତି ଘାସ ଖାଆନ୍ତି।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ମଞ୍ଜିରୁ ଗଛରେ ଉତ୍ପାଦନ ଗଛ ହେଇପାରିବ ତାକୁ ଆମେ?
ଗୋଟେ ସପ୍ତାହ ଭିତରେ। ଦେଖନ୍ତୁ, ଏଇଟା ଗୋଟେ 5 ଦିନରେ ହେଇଛି। ତ ଗୋଟେ ସପ୍ତାହ, 8ରୁ 10 ଦିନ ମଧ୍ୟରେ ସେଟା ଆମେ ଦେବା ପାଇଁ ପୁରା ଫିଟ୍ ରେଡ଼ି ହେଇଯିବ।
10 ଦିନ ସମୟ ଭିତରେ ଘାସ ରେଡି ହେଇଯିବ ଗାଈ ଖାଇବା ପାଇଁ କି ପଶୁପକ୍ଷୀମାନେ ଖାଇବା ପାଇଁ।
ହଁ, ଏଥିରେ ଗାଈ, ଛେଳି, ମେଣ୍ଢା ସମସ୍ତଙ୍କୁ ଆମେ ଦେଇପାରିବୁ।
ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ମ୍ୟାଡ଼ାମ କହୁଥିଲେ କି ସ୍ୱଳ୍ପ ଖର୍ଚ୍ଚ, ସ୍ୱଳ୍ପ କହିପାରିବା ସ୍ୱଳ୍ପ ବିନା ମାଟି ଏବଂ ସ୍ୱଳ୍ପ ଜଳରେ ପ୍ରସ୍ତୁତ କରିପାରିବା ଘାସ। ବିନା ମାଟିରେ ଘାସକୁ ସମସ୍ତେ ପସନ୍ଦ କରୁଛନ୍ତି। ସୋହା ଯେଉଁ ରହିଛି, ଆମର ଯେଉଁ ରହିଛି, ଦେଖିପାରୁଥିବେ ସିଧାସଳଖ ଚିତ୍ର କି କିଭଳି ଭାବରେ ବିନା ମାଟିରେ ଉତ୍ପାଦନ କରିହେବ ଘାସ ଏବଂ ସେମାନଙ୍କୁ ଗାଈ, ପଶୁ ପକ୍ଷୀ, ମେଣ୍ଢା ଯେଉଁ ଜାତୀୟ ରହିଛନ୍ତି ସେମାନଙ୍କୁ ଖାଦ୍ୟ ଭାବରେ ତାଙ୍କୁ ଦିଆଯାଇପାରିବ। ବିନା ମାଟି, ସ୍ୱଳ୍ପ ପାଣି ଏବଂ ସ୍ୱଳ୍ପ ଜାଗାରେ, ସ୍ୱଳ୍ପ ସମୟ ମଧ୍ୟରେ ଏହାକୁ କରିହେବ ଏବଂ ସାଧାରଣ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ଅଳ୍ପ ସମୟ ଦେଇ, ପାରିଶ୍ରମିକ, ଅଳ୍ପ ପାରିଶ୍ରମିକରେ, ଅଳ୍ପ ଶ୍ରମରେ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଇପାରିବ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।